Hi friends, good morning, welcome back to my channel. ତ କେମିତି ଅଛନ୍ତି ସମସ୍ତେ କହିବେ। ଦିଶା ଅଛି, ଦିଶା ଆଜି ଆମେ ସମସ୍ତେ ଲେଟ୍ରେ ଉଠୁଛୁ। ଫାଷ୍ଟ କଥା, ମୁଁ ଉଠିଲି ସାଢ଼େ ସାଢ଼େ ନାହିଁ, 8ଟା 10ରେ ଉଠିଲି। କାଲି ରାତିରେ ମୋତେ ବିଲକୁଲ ବି ନିଦ ନାହିଁ। କ'ଣ ପାଇଁ ନା କାଲି ରାତିରେ ମୁଁ ଟିକେ ଛଣା ଖାଇ ଦେଇଥିଲି, ଅଫିସରୁ ଇଏ ଆଣିଥିଲେ। ଅଫିସରେ କ'ଣ ମିଟିଂ ଥିବ ତ ପ୍ୟାକେଟ୍ ମିଳିଥିଲା। ତ ମଣିଷର ଲୋଭ ସମ୍ଭାଳି ହେଉଛି କି? ସେ ବରା ଆଉ ଆଳୁଚପ୍ ଖାଇ ଦେଇଥିଲା ଆଉ ମିଠା ଗୋଟା ଖାଇନଥାନ୍ତି। ଆକ୍ଚୁଆଲି ଦିଶା ମୋର କ'ଣ କରିଛି ନା, ସେ ବରା, ଆଳୁଚପ୍, ମିଠା ସବୁ ଗୁଦୁ ଗୁଦୁ କରିଦେଇଛି। ତ ମୁଁ କ'ଣ ଫୋପାଡ଼ିବି କହିକିରି ମାମା ଖାଇଦେଲେ ନା। ସେଠି ଏଇଟା ଏଇ ଦୁଷ୍ଟୁଟା ମୋର। ଗୁଡ୍ ମର୍ଣ୍ଣିଂ ସେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ସେଇ ଚକ୍କରରେ ମୁଁ ଖାଇଦେଲି ଆଉ ରାତିରେ ମୁଁ ବିଲକୁଲ ବି ରୁଟି ଖାଇପାରିଲିନି। ଏମାନଙ୍କ ପାଇଁ ରୁଟି ବନେଇଥିଲି, ଏମାନେ ଖାଇଲେ ଆଉ ମୁଁ କିଛି ବି ଖାଇପାରିଲିନି। ତ ସେୟା ମୋତେ ରାତିରେ ସେଥି ଯୋଗୁଁ ନିଦ ବି ନାହିଁ, ପେଟ କେମିତି ଗୋଟେ ଲାଗିକି ବିଲକୁଲ ନିଦ ହେଲାନି। ଆଉ ଯେମିତି ମାନେ ଜୀର୍ଣ୍ଣ ହୁଏନି ନା, ସେ ଟାଇପ୍ର ହିଁ ମୋର ଖାଲି ଉଠେଇଲା। ତ ସେଇଆ ସେଇଠି ଶୋଇଲି, ଆସିକି ଆଉଥରେ ସୋଫାରେ ଗଡ଼ିଲି। ଏ ସୋଫାରେ 4ଟା ବେଳକୁ ଆସିଲି ସୋଫାରେ ଶୋଇବା ପାଇଁ। ତ ଶୋଇଛି ତ ଶୋଇଛି, ଆଉ ମୁଣ୍ଡ ବି ବଥଉଥିଲା। ନିଦ ଯଦି ନ ହେବ, ଷ୍ଟାର୍ଟିଂରୁ ମୁଣ୍ଡ ବଥା ଆରମ୍ଭ ହେଇଯାଏ, ମେନ୍ ହେଲା ସେଇଟା। ତ ସେଇଆ ତ ଆଜି କ'ଣ କରିବି ନା, ସକାଳେ ବ୍ରେକଫାଷ୍ଟ କିଛି ବି ବନା ବନି ନାହିଁ। କାଲିର ରୁଟି ଅଛି, ଗରମ କରିକି ଝିଅ ଖାଇବ, ତରକାରୀ ବି ଅଛି, ସନ୍ତୁଳା ବି ଅଛି। ଆଉ ଇଏ ଯାଇଛନ୍ତି ଚୁଡ଼ା ଟିକେ ଆଣିବା ପାଇଁ। କାଲି ଦହି ବସେଇଥିଲି, ତ ଦହି ତ ହେଇଯାଇଥିବ, ମୁଁ ଦେଖିନି। ହଁ, ଦିଶା ବି ଚୁଡ଼ା ଖାଇଦେବ। ଓକେ, ତ ଚୁଡ଼ା ଦହି ଖିଆ ହେବ। ଆଉ କିଛି ବି ଆଜି ମୁଁ କରିବିନି, କାହିଁକିନା ଅଲରେଡ଼ି ବାଜିଲାଣି 9 ଓ କ୍ଲକ୍ ବାଜିଗଲାଣି। ଇଏ ଅଫିସ୍ ଯିବା ପାଇଁ ରେଡ଼ି ହେଇଯିବେ। ଇଏ ରେଡ଼ି ହେଇଯାଇଛନ୍ତି, ଖାଲି ଖାଇକି ଯିବେ। ତ ମୁଁ ଯିବି ଆଜି ଫୁଲ ତୋଳିବି। ଫୁଲ ମାନେ ଆଜି କ'ଣ ପାଇଁ ଆପଣମାନଙ୍କୁ ଦେଖେଇବି ଜାଣିଛନ୍ତି ନା? ଆଜି ମୋର ବହୁତ ପ୍ରକାର ଫୁଲ ଫୁଟିଛି ଗାର୍ଡ଼େନରେ। ମିନିମମ୍ 4-5 ପ୍ରକାର ଫୁଲ ତ ଆଜି ବାହାରିବ, ମୋତେ ମିଳିବ, ଠାକୁରଙ୍କୁ ଦେବା। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖାଏ। ଏମିତିରେ ମୋ ଗାର୍ଡ଼େନରେ ଫୁଲ ଆସିବା ବହୁତ କଷ୍ଟ ହେଇଯାଏ, କାହିଁକିନା ଏତେ ଖତ ସାର ଦେଲେ ଯାଇକି ସେ ଫୁଲଟା ଫୁଟେ। ତ ଫୁଟିଛି, ତ ତୋଳିବା ଆଉ ପୂଜା କରିବା। ଚାଲନ୍ତୁ ତୋଳିବା। ଏଠି ଦେଖନ୍ତୁ, ଏଠି ଗୋଟେ ମନ୍ଦାର ଫୁଲଟା ଫୁଟିଛି। ଆଉ ଏଇଠି କୁଆଡ଼େ ଗଲୁ? ଏଠି ଦେଖନ୍ତୁ, ରୋଜ ବି ଆସିଛି ଆଜି। ଆଉ ଏଇଠି ଦେଖନ୍ତୁ କେତେ ସବୁ କଢ଼ ଆସିଛି, ଗୋଟା ଫୁଟିବ କେବେ। ମନ୍ଦାର ଫୁଲଟା ସୁନ୍ଦର ହେଇଛି ନା? ଏଇଟା ମୁଁ କିଣିକି ଆଣିଥିଲି ଗଛଟା। ଏଠି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଫୁଟିଛି। ୟାର ୟେଲୋ କଲର୍ ବି ଅଛି, କିନ୍ତୁ ଏଇ ଯାଏଁ ଫୁଲ ଆସିନି ଏଠି। ଏଇଟା ୟାକୁ ମୁଁ ନା ଦିନେ ସବୁ ସଫା କରିବି, ଆଉ ଥରେ ମାଟି ଭଲସେ ଭରିବି, ଖତ ମାଟି। ତ ୟାକୁ ବି ତୋଳିଦେବା। ଏଇଟାକୁ ବି ତୋଳିବା। କାହିଁ ଛିଣ୍ଡେଇଲୁ ବାବା? କେତେ ସୁନ୍ଦର ଫୁଲଟା, କେତେ ବଡ଼। ନା ମାମା, ଠାକୁରଙ୍କୁ ଦେବା। ଗୋଲାପ ବି ତୋଳିବା। ଗୋଲାପ ଯାକ ବେଶୀ ଦିନ ରହିଲେ ବି ଛିଡ଼ିଯାଏ। ଆଉ ଗୋଟେ ନୂଆ ଫୁଲ ଦେଖନ୍ତୁ, ନୂଆ ଫୁଲ। ଏଇ ଛିଣ୍ଡାନି, ସେମିତି ନୁହଁ। ନା ନା, ଛିଣ୍ଡାନି ତ ତାକୁ। ସେଇ ଗଛରେ ଫୁଲ ଆସିଛି। Pink pink. ଦିଶା ଧର, ତମେ ଏଇଟା ଧର। ସେଇ ଫୁଲ ଦରକାର ନାହିଁ ମାମା ପୂଜାକୁ। ଆଉ ଗୋଟେ ତୋଳିଆ। ଦିଟା ଦିଟା କାଫି ହେଇଯିବ। ଚାଲ, ଆଉ କୋଉଠି ଅଛି ଦେଖ ଫୁଲ। ଆଉ ଉପରେ ଦିଟା ଫୁଟିଛି।
Blue color, blue color. ଦିଅ।
ଆଉ ଏଗୁଡ଼ା ସବୁ କଢ଼ ଆସିଛି। ଏଇଟା ଦେଶୀଟା କଢ଼ ଆସିଛି, ସବୁଥିରେ କଢ଼ ଆସିଛି। ଏଟାରେ ବି କଢ଼ ଆସିଛି। ଆଉ ସେଠି ଦେଖୁଛନ୍ତି ଲଙ୍କା ଗଛ ହେଇଛି। ସେ ଲଙ୍କା ଗଛକୁ ଆଜି ଭାବୁଛି ତାକୁ ସବୁ ବାହାର କରିବି, ଲଗେଇବି, କାହିଁକିନା ବଡ଼ ବଡ଼ ବି ହେଇଗଲାଣି। ଆଉ ଏଗୁଡ଼ାକ ତ ଏ ବର୍ଷ ମୋର ସାଥ ଦେଲେନି, ଶାଗ କିଛି ସାଥ ଦେଲେନି। ଏଗୁଡ଼ାକରେ ହିଁ ସବୁ ଲଗେଇବି। ମୋ ମମି ଏଠି ଗୋଟେ ଧନିଆ ପତ୍ରର ଦଣ୍ଡାଟା ଲଗେଇ ଦେଇଛନ୍ତି। ସେଇଠି ବି ଦେଖନ୍ତୁ ଲଙ୍କା ଗଛ ସେଇଠି ବି ଅଛି, ସେଗୁଡ଼ାକ ବି ଲଗେଇବି। ସେଠି ଗୋଟେ ଫୁଲ ଫୁଟିଛି। ଗାର୍ଡ଼େନର ଟିକେ ଅସ୍ତବ୍ୟସ୍ତ ହେଇଛି, ବାକି ଗୁଡ଼ା ସବୁ ସାଇଜ୍ କରିବା। ନାଇଁ ବାବା, ସେଗୁଡ଼ା ତୋଳନି, ସେଗୁଡ଼ା ତୋଳନି, ସେଇଟା ପୂଜା ହବନି ରେ।
ତାହେଲେ?
ନା, ସବୁ ଫୁଲ କ'ଣ ପୂଜା ହୁଏ? ତମକୁ କୋଉ ଫୁଲଟା ବେଶୀ ଭଲ ଲାଗୁଛି ଦିଶା? କୋଉଟା ବାବା? ପଡ଼ିଯିବ। କୋଉଟା ବେଶୀ ଭଲ ଲାଗୁଛି ଦିଶାକୁ?
ଏଇଟା।
ସେଇଟା। ଆଚ୍ଛା, ଚାଲ ଘରକୁ ଚାଲ, ନମ କରିବା। ରଖ, ତମେ ରଖିକି ଆସ, ମୁଁ ଇଏ କରିବି, ପାଣି ନେଇକି ଯାଉଛି। ଓକେ। ଏଇଠି କପଡ଼ା ପଡ଼ିଛି, ସବୁ ଫୋଲ୍ଡ ହବ। ଆଉ ଦିଶା ମୋର ଆଜି ହେଲ୍ପ କରୁଛି ନା? ଦିଶୁ, ତମେ ହେଲ୍ପ କରୁଛ ମାମାର? ଦିଶା କିନ୍ତୁ ଗାଧେଇନି, କିନ୍ତୁ ମୋ ସହିତ ଆସିଯାଇଛି ପୂଜା କରିବା ପାଇଁ ନା ଦିଶା? ଆଉ ବାବୁ ଆମର ଅଲରେଡ଼ି ତାଙ୍କର ପୂଜା ସେ ସାରି ଦେଇଛନ୍ତି, ବାକି ଯାହା ଥାଉଛି ମୁଁ କରିବି। ଆଉ ଦେଖନ୍ତୁ, ଆମ ବାବୁ ପୂଜା କରିଦେଇଛନ୍ତି, ବାକି ତାଙ୍କୁ ଯେମିତି ପୂଜା ଆସେ ସେ କରିଦିଅନ୍ତି। ତାପରେ ମୋତେ ଯେମିତି ଲାଗେ ମୁଁ କରେ। ଦେଖନ୍ତୁ, ଉପରେ ମୋର ଅଛନ୍ତି ସାଇରାମ, ଆଉ ଇଏ ହେଉଛନ୍ତି ଆମର ଘର ଇଷ୍ଟ ମା ତାରା ତାରିଣୀ। ଏଠି ହନୁମାନଜୀ ଅଛନ୍ତି, ବାଲକୃଷ୍ଣ, ମା ଲକ୍ଷ୍ମୀ, ଏଠି ଅଛନ୍ତି ଆମର ଚକାନୟନ ଜଗନ୍ନାଥ, ଆଉ ଅଛନ୍ତି ଆମର ଗଣପତି ବାପ୍ପା। ତ ଚାଲନ୍ତୁ।
ଗଣପତି ବାପା କାହିଁକି କହୁଛ? ଏସବୁ କଣ ଏଇଠି
ମୁଁ କେବେ ଗାଁକୁ ଗଲେ ତାରା ତାରିଣୀ ମାଙ୍କର ଗୋଟେ ଇଏ ଆଣିବି, କ'ଣ ଯେ
ମାନେ ପିଟୁଆ ଟାଇଲ ପିତା ଗଣ୍ଡା।
ମା ଲକ୍ଷ୍ମୀ। ଏ ଫୁଲଟା ବହୁତ ସୁନ୍ଦର ଫୁଲଟା, ଫାଷ୍ଟ କିରି ମୋ ଗାର୍ଡ଼େନରେ ଫୁଟିଛି, ମାନେ ବହୁତ ହି ସୁନ୍ଦର। ନୋ ଦିଶା। ସାଇରାମଙ୍କର ପ୍ରିୟ ହେଉଛି ଗୋଲାପ ଫୁଲ।
ସାଇରାମ ହଉଛି ଗୋଲାପ ଫୁଲ।
ଗୋଲାପ ଫୁଲ ହେଉଛି ସାଇରାମଙ୍କର ପ୍ରିୟ। କାଳିଆ ଠାକୁର। ମୋ ଝିଅ ଏଇ ଫୁଲ ବି ଘିନି ଆଣିଛି।
ଫୁଲ।
ଦେଖନ୍ତୁ, ଏଇ ଫୁଲ ଗୁଡ଼ା ସବୁ ଟୁଟୁନୁ କରିଦେଇଛି ମୋ ଝିଅ।
ଏଇଟା ମୁଁ ନେବି।
ସମସ୍ତଙ୍କ ଠାକୁରଙ୍କ ଫୁଲ ଆଜି ବହୁତ ପ୍ରକାର ଫୁଲ ଫୁଟିଛି, ବହୁତ ପ୍ରକାର, ମାନେ ସବୁ ଫୁଲ ଫୁଟି ଯାଇଛି କହିଲେ ଚଳେ। ତ ଉପରେ ଦେଖନ୍ତୁ ଦେଇଦେଲି, ତଳେ ବି ଦେଇଦେଲି। ତ ଚାଲନ୍ତୁ, ମୁଁ ଏବେ ପୂଜା କରିଦିଏ। ସାଙ୍ଗମାନେ, ପୂଜା ମୋର ସରିଲା। ଦେଖନ୍ତୁ, ମୋର ଠାକୁର ପୂଜା ହେଇଗଲା। ବହୁତ ହି ସିମ୍ପଲ୍ ତରିକାରେ ମୁଁ ପୂଜା କରେ, ମାନେ ମୋତେ ଯେମିତି ଆସେ ତ ମୁଁ ସେମିତି ପୂଜା କରେ। ମୋତେ ବେଶୀ କିଛି ମନ୍ତ୍ର ପାଠ ଏଗୁଡ଼ାକ ଆସେନି, ତ ବାସ୍ ଫୁଲ ଧୂପ ଦୀପ ଦେଇକି ଭୋଗ ଦେଇକି ପୂଜା କରିଦିଏ। ଦେଖନ୍ତୁ, ଆଜି ମାନେ ଫୁଲରେ ମାନେ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ ସବୁ ପ୍ରକାର ଫୁଲ ଫୁଟିଛି ନା, ମୋତେ ବହୁତ ସୁନ୍ଦର ଲାଗୁଛନ୍ତି ଆଜି। ଫୁଲ ଟିକେ ଥିଲେ ନା ଭାରି ସୁନ୍ଦର ଦେଖାଯାଆନ୍ତି। ତ ସେଇଆ ତଣ୍ଟି ବସିଗଲା ରେ ବାପା। ତ ଦେଖନ୍ତୁ, ଚାଲନ୍ତୁ ଏବେ ତଳକୁ ଯିବା, ବୃନ୍ଦାବତୀରେ ପାଣି ଦେଇଦେବା। ତାପରେ ମୋର ପୂଜା ସରିଲା, ତାପରେ ଛୁଆମାନଙ୍କୁ
ସେ କହିବା ତ ନେଇଗଲା।
ଚାଲନ୍ତୁ, ବୃନ୍ଦାବତୀରେ ପାଣି ଦେଇ ଦେଇକି ମୋର ସକାଳର କାମ, ସକାଳର ପୂଜା ସରିଗଲେ ନା ଲାଗେ ଯେମିତି ସବୁ କାମ ଘର ସରିଗଲା। ତ ସେ ଆଜି ମୁଁ ଜଲ୍ଦି ଟିକେ ପୂଜା ବି କରିଦେଇଛି, କାହିଁକିନା କିଛି ରୋଷେଇବାସ ତ ନାହିଁ, ଚୁଡ଼ା ଦହି ଖିଆ ହେବ।
ମୋ ଦାନ୍ତ ଭାଙ୍ଗିଥିଲି।
ଭାଙ୍ଗି ଯାଇଛି ତମ ଦାନ୍ତ? କେଉଁଠି ଭାଙ୍ଗି ଯାଇଛି ବା? ତମର ତ ଅଛି ସବୁ ଟିଥ୍। ହେଲା, ଚାଲ, ପାପା ଆସିଲେଣି, ଗାଡ଼ି ଶୁଭିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ତଳକୁ। ବହୁତ କାମ ବି ପଡ଼ିଛି, କିଛି ବି କରିବାକୁ ଆଜି। ମାନେ ଭାବୁଛି ତ ଗଛ ତ ନିହାତି ମୁଁ ସବୁ ଇଏ କରିବି, ଆଉ ଫୁଲ ଗଛ ଯାକ ଭାବୁଛି ଉପରକୁ ଆଣିକିରି ବାଲକୋନିରେ ରଖିବି, କେତେ ଦୂର ହେଉଛି ଦେଖିବା। ତ ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ବ୍ଲଗ୍ କ'ଣ, ଏଇଟା ଗୋଟେ ଛୋଟ ଫୁଲ ଫୁଟିଥିଲା ବୋଲି ଆଜି ମୋତେ ବି ଟିକେ ଖୁସି ଲାଗିଲା, ଆପଣମାନଙ୍କୁ ଦେଖେଇଦେଲି। ତ ସେୟା।